ଭଦ୍ରକରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରଶାସନ ଓ ଯୋଗ ମହୋତ୍ସବ ସମିତି ସହଯୋଗରେ ଆନ୍ତର୍ଜାତୀୟ ଯୋଗ ଦିବସ 2026 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସମେତ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା, ଅଜୟ ନାୟକ, ସୁମିତ୍ରା ପାଣି, ଉଷା ପାଢ଼ୀ ପ୍ରମୁଖଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକମାନେ ଯୋଗାଭ୍ୟାସ କରିଥିଲେ। ବିଭିନ୍ନ ଭିନ୍ନ ପ୍ରକାରର ଯୋଗାସନ ପ୍ରଦର୍ଶନ ସହ ପ୍ରାଣାୟାମ ମଧ୍ୟ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଯୋଗଦେଇ ଉଦ୍ବୋଧନ ଦେଇ ଯୋଗ ଅଭ୍ୟାସର ଲାଭ ଓ ଆବଶ୍ୟକତା ବିଷୟରେ ବୁଝାଇଥିଲେ। ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ଯୋଗର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଯେଉଁପରି ଭାବରେ ଗୁରୁତ୍ୱ ଦେଇକି ତାକୁ ସାମାଜିକ ଜୀବନର ଗୋଟେ ଅଙ୍ଗ କରିବାକୁ ପ୍ରୟାସ କରିଛନ୍ତି, ଯୋଗ ତନ୍ମଧ୍ୟରୁ ଅନ୍ୟତମ। ଆମର ପୂର୍ବତନ ପୂର୍ବଜମାନେ ଯେତେବେଳେ କୌଣସି ସ୍ୱାସ୍ଥ୍ୟ ସେବାର ବିକାଶ ହେଇନଥିଲା, ସେତେବେଳେ ଯୋଗ ହିଁ ଏକମାତ୍ର ମାଧ୍ୟମ ଥିଲା। ବହୁ ଲୋକ ଏଇ ଯୋଗକୁ ଆପଣେଇ ନିଜକୁ ସୁସ୍ଥ ରଖିବା ସହିତ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ପ୍ରୟାସ କରିଛନ୍ତି। ଆଜି ଏହି ଦିବସ, ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଯୋଗକୁ ନିଜ ଦୈନନ୍ଦିନ ଜୀବନର ଗୋଟେ ଅଙ୍ଗ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆମର ଯୋଉ ସୁସ୍ଥ ଶରୀର ସୁସ୍ଥ ରହିବା ସହିତ ଆମେ ଗୋଟେ ସୁସ୍ଥ ମାନସିକତାକୁ ଜନ୍ମ ଦେବା। ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ରହିଛି, ବିକଶିତ ଭାରତର ସଂକଳ୍ପକୁ ସାକାର କରିବାରେ ନିଶ୍ଚିତ ଭାବରେ ସହାୟକ।
Bureau report, Odisha 11 news.